ପ୍ରଥମେ ଆଗ ମୁଁ ନିଜେ 100 ଭାଗ ଖୁସି। ଗୋଟେ ଓଡ଼ିଆ ଝିଅ, ଓଡ଼ିଶା ମାଟିରେ ଜନ୍ମ, ଆଦିବାସୀ ପରିବାରରେ, ଏଇଠି ରମାଦେବୀରେ ପଢ଼ୁଥିଲେ, ଆମ ସହିତ ମିଶିଛନ୍ତି, MLA ହିସାବରେ, ମନ୍ତ୍ରୀ ହିସାବରେ, ଗଭର୍ଣ୍ଣର ହିସାବରେ ମିଶିଛନ୍ତି। ଭଦ୍ର ମହିଳା, ବେଶୀ ପ୍ରାଉଡ ଓଡ଼ିଆ ଝିଅ ଆଜି ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଶକ୍ତି ଦିଅନ୍ତୁ, ବିଶ୍ୱରେ ସୁନାମ ଅର୍ଜନ କରନ୍ତୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଆଉ ରଷିଆ ୟୁକ୍ରେନ ଯୁଦ୍ଧ ତୁରନ୍ତ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ, ଭାରତର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରନ୍ତୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରନ୍ତୁ। ଖୁବ୍ ବଢ଼ିଆ ହେବ। ଖୁବ୍ ଖୁସି ଲାଗିଲା ସେ ଆଜି ରାଷ୍ଟ୍ରପତି ହେଇଛନ୍ତି।
ଆଦିବାସୀ ପଛୁଆ ବର୍ଗ ସବୁବେଳେ ଅବହେଳିତ, ତାଙ୍କ ପାଇଁ ରାଷ୍ଟ୍ରପତି କିଛି କରିବା ଦରକାର।
ହଁ, କରିବେ। ତାଙ୍କ ଗାଁ ଇଲେକ୍ଟ୍ରିକ୍ ହେଇନଥିଲା, ରାଷ୍ଟ୍ରପତି ହେଲା ପରେ ଖାଲି ନାଁ ଶୁଣୁ ଶୁଣୁ ଇଲେକ୍ଟ୍ରିକ୍ ହେଇଗଲାଣି, ରାସ୍ତା ନଥିଲା ହେଲାଣି। ତେଣୁ ଆଦିବାସୀ ସମ୍ପ୍ରଦାୟର, ହରିଜନ ସମ୍ପ୍ରଦାୟ, ଗରିବ ସମ୍ପ୍ରଦାୟ ବହୁତ କାମ ହେବ, ବଢ଼ିଆ ହେବ।